ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ଅନ୍ତର ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ, ହୃଦୟ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ଆଜି ସକାଳେ ରହିଛି ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ସମସ୍ତ ପ୍ରବାସୀମାନଙ୍କୁ ନୂଆ ଫର୍ମରେ 6000 ଟଙ୍କା ମିଳିବାକୁ ଯାଉଛି। ଗରିବ ଭାଇମାନଙ୍କୁ ପକ୍କା ଘର ମିଳିବା ନାହିଁ ମଧ୍ୟ ବଡ଼ ଖବର ଅଛି। କିପରି ପକ୍କା ଘର ପାଇବେ, ସେ ବାବଦରେ କିଛି ଇନଫର୍ମେସନ୍। ତାହା ସହିତ ରାସନ କାର୍ଡ଼ ପାଇନଥିବା ଲୋକଙ୍କୁ ରାସନ କାର୍ଡ଼ କିପରି ମିଳିବ, ତାହା ସହିତ ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିଲେ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ପିଲାଙ୍କ ରେଜଲ୍ଟ କେବେ ବାହାରିବ, ତା ନେଇ ମଧ୍ୟ ବଡ଼ ଖବର ଅଛି। ସମସ୍ତ ପ୍ରବାସୀ ଶ୍ରମିକଙ୍କଠୁ ନେଇ କୃଷକ ଭାଇମାନଙ୍କ ପାଇଁ ବଡ଼ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ଭଡ଼ା ଘରେ ରହୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଭାରତରେ କରୋନା ଭୂତାଣୁ ସଙ୍କଟ ଏବଂ ଅର୍ଥବ୍ୟବସ୍ଥା ପ୍ରତି ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜ ବିଷୟରେ ମୋଦି ସରକାର କହିଛନ୍ତି। ଭାରତରେ ନିବେଶ କରିବାକୁ ନିବେଶକାରୀମାନଙ୍କୁ କହିଲେ ମୋଦି କହିଲେ, ସାମାଜିକ ସମସ୍ୟା ହେଉ କି ଆର୍ଥିକ ସମସ୍ୟା ହେଉ, ଭାରତ ସବୁବେଳେ ଆଗକୁ ବଢ଼ି କାମ କରୁଛି। ଆଜି ଭାରତ କରୋନା ଭୂତାଣୁ ବିରୁଦ୍ଧରେ ଲଢ଼ାଇ କରୁଛି। ଏହା ସହିତ ଆମ ଅର୍ଥବ୍ୟବସ୍ଥା ଉପରେ ମଧ୍ୟ ନଜର ରଖିଛି। ବିଶ୍ୱର ସମୃଦ୍ଧି ପାଇଁ ଭାରତ ସବୁବେଳେ ପ୍ରସ୍ତୁତ ଅଛି, ଯାହାକି ମୋଦି ସରକାର କହିଛନ୍ତି। ଭାରତର ପ୍ରତ୍ୟେକ ନାଗରିକ ସବୁବେଳେ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ମୋଦି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା 2 ଦିନ ପର୍ଯ୍ୟନ୍ତ। ସମ୍ବଲପୁର ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାକୁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା 11 ଏବଂ 12 ତାରିଖ 2 ଦିନ ସଟ୍ଡାଉନ୍ ହେବ। ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବା ଅବ୍ୟାହତ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ସମ୍ବଲପୁର ଜିଲ୍ଲା 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି, 11 ଏବଂ 12 ତାରିଖ। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଫଳ ପ୍ରକାଶ ପାଇବା ନେଇ ଆସିଲା ବଡ଼ ଖବର। ଆଜି ଦିନ 3ଟାରେ ଫଳ ପ୍ରକାଶ ପାଇବାକୁ ଯାଉଛି। ଆପଣମାନେ ଚାହିଁଲେ ୱେବସାଇଟ୍ରେ ହେଉ ବା ଆପଣମାନେ SMS ମାଧ୍ୟମରେ ଫଳ ପ୍ରକାଶ ଦେଖିପାରିବେ। ନିଶ୍ଚିତ ଭାବେ ୱେବସାଇଟ୍ଟି ହେଉଛି www.cisce.org। ଅନ୍ୟଟି ହେଉଛି www.result.cisec.org। SMS ମାଧ୍ୟମରେ କିପରି ଜାଣିବେ? ନମ୍ବରଟି ହେଉଛି 09248082883। ଏହି ନମ୍ବରରେ ମେସେଜ୍ କରି ମଧ୍ୟ ଆପଣଙ୍କ ରେଜଲ୍ଟ ମଧ୍ୟ ଜାଣିପାରିବେ। ଆଜି ଦିନ 3ଟାରେ ଫଳ ପ୍ରକାଶ ପାଇବାକୁ ଯାଉଛି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଫଳ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ ରେକର୍ଡ ସଂଖ୍ୟକ ସୁସ୍ଥ ଅଛନ୍ତି 401 ଜଣ। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 7407ରେ ପହଞ୍ଚିଲା। ଆଜି ପ୍ରତିଦିନ ଭଳି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 100 ଜଣ ସୁସ୍ଥ ଅଛନ୍ତି। ସେହିପରି ଗଜପତିରୁ 67, କଟକରୁ 42, ଯାଜପୁରରୁ 32, ଦେବଗଡ଼ରୁ 19, କୋରାପୁଟରୁ 18, ଖୋର୍ଦ୍ଧାରୁ 15, ବରଗଡ଼ରୁ 14, ଭଦ୍ରକରୁ 14, ବାଲେଶ୍ୱରରୁ 12, କେନ୍ଦୁଝରରୁ 10, ମାଲକାନଗିରିରୁ 10, ଜଗତସିଂହପୁରରୁ 9, ଝାରସୁଗୁଡ଼ା ମୟୂରଭଞ୍ଜରୁ 7 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାରୁ 6 ଜଣ, ନୟାଗଡ଼ ସମ୍ବଲପୁରରୁ 5 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରୁ 4, ସେହିପରି ଢେଙ୍କାନାଳ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 7407ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ଜରୁରୀ ସୂଚନା। ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ବ୍ୟାଙ୍କର ଗ୍ରାହକ ବର୍ଷକରେ ନିଜ ଆକାଉଣ୍ଟରୁ 20 ଲକ୍ଷ ଟଙ୍କାର ନଗଦ ଉଠାନ୍ତି, ତେବେ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଏହା ସହିତ ଗ୍ରାହକଙ୍କ ପାଇଁ ଯେଉଁମାନେ ଗତ 3 ବର୍ଷରେ କୌଣସି ଇନକମ୍ ଟ୍ୟାକ୍ସ ଫାଇନ୍ କରିନାହାନ୍ତି ଏବଂ ବାର୍ଷିକ 20 ଲକ୍ଷ ଟଙ୍କା କିମ୍ବା ଏଥିରୁ ଅର୍ଥ ନଗଦ ଉଠାଇ ନାହାନ୍ତି, ଏପରି ଗ୍ରାହକଙ୍କୁ TDS କଟିଯାଇଥାଏ। ବ୍ୟାଙ୍କ ଏଥିରୁ ବର୍ତ୍ତିବାର ଉପାୟ ମଧ୍ୟ କହିଛି। ସର୍ବପ୍ରଥମେ ଆପଣଙ୍କୁ ବ୍ୟାଙ୍କରେ ନିଜ ପାନ୍ କାର୍ଡ଼ର ଡିଟେଲ୍ସ ଜମା କରିବାକୁ ପଡ଼ିଥାଏ। ଯଦି ପୂର୍ବରୁ ଆପଣଙ୍କ ପ୍ୟାନ୍ କାର୍ଡ଼ର ଡିଟେଲ୍ସ ଦେଇଦେଇଛନ୍ତି, ତେବେ ପୁଣି ଥରେ ଏହାର ଆବଶ୍ୟକତା ନାହିଁ। ଏହା ବ୍ୟତୀତ ବ୍ୟାଙ୍କକୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଡିଟେଲ୍ସ ଦେବାକୁ ପଡ଼ିଥିବ। ଏପରି କରିବା ଦ୍ୱାରା ଆପଣଙ୍କ TDS ବଞ୍ଚେଇ ପାରିବେ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ 20 ଲକ୍ଷ ଟଙ୍କାରୁ ନଗଦ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ବିଶ୍ୱର ସବୁଠାରୁ ବିକଶିତ ଦେଶ ଆମେରିକାରେ କରୋନା ସଂକ୍ରମଣ ସବୁଠାରୁ ରେକର୍ଡ ଭାଙ୍ଗି ଦେଇଛି। ଆମେରିକାରେ କରୋନା ପୂର୍ବ ଅପେକ୍ଷା ଆହୁରି ବିଗତ ବଢ଼ିଯାଇଛି। ଗୁରୁବାର ଦିନ ଆମେରିକାରେ 61,000 ନୂଆ ମାମଲା ଦେଖିବାକୁ ମିଳିଛି। ନୂଆ ପରେ ଆମେରିକାରେ କରୋନା ସଂକ୍ରମଣ ସଂଖ୍ୟା 30 ଲକ୍ଷରୁ ଅଧିକ ହୋଇଯାଇଛି। ଆମେରିକାରେ ସବୁଠୁ ବଡ଼ ଖବରଟି ହେଉଛି, ବର୍ତ୍ତମାନ ଗୋଟିଏ ଦିନରେ 61,000 ନୂଆ ମାମଲା ଦେଖିବାକୁ ମିଳିଛି ଆମେରିକାରେ। ବର୍ତ୍ତମାନ ଆମେରିକାରେ କରୋନା ସଂକ୍ରମଣ ସଂଖ୍ୟା 30 ଲକ୍ଷରୁ ଅଧିକ। ଜନ୍ ହପକିନ୍ସ ୟୁନିଭର୍ସିଟି ଅନୁଯାୟୀ ଗତ ସପ୍ତାହରେ ଆମେରିକାରେ 35 ରାଜ୍ୟରୁ ଯାହାକି ମାମଲା ବୃଦ୍ଧି ପାଇବାରେ ଲାଗିଛି। ତଥାପି ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି, କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି ବୋଲି ଆମେରିକା ରାଷ୍ଟ୍ରପତି କହୁଛନ୍ତି, ଯାହାକି ଗୋଟିଏ ଦିନରେ 61,000 ନୂଆ ମାମଲା ଦେଖିବାକୁ ମିଳିଛି ଆମେରିକାରେ। ପରବର୍ତ୍ତୀ ଖବର, ପିଲାଙ୍କ ସ୍କୁଲ ଖୋଲିବା ନେଇ ଆସିଲା ବଡ଼ ଖବର। ସିବିଏସ୍ଇ ନବମ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମ 30% ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି ଯେ ବିସିସିଆଇ ନିଷ୍ପତ୍ତି ଉପରେ ବିଚାର କରାଯିବ। ଅଗଷ୍ଟରେ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ। ସ୍କୁଲ ଖୋଲିବାକୁ ଆଧାର କରି କେତେକ ପ୍ରତିଶତ ପାଠ ପଢ଼ାଯିବା ନିଷ୍ପତ୍ତି ଉପରେ ନିଆଯିବ। ଖାଲି 30% ନୁହେଁ, ତାଠାରୁ ମଧ୍ୟ ଅଧିକ ପାଠ୍ୟକ୍ରମ ହ୍ରାସ ପାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସ୍କୁଲ ଖୋଲିବ ନାହିଁ, ତେଣୁ ଏ ବାବଦରେ କହିବା ଠିକ୍ ହେବ ନାହିଁ ବୋଲି ସେ କହିଛନ୍ତି। ଯାହାକି ସ୍କୁଲ କେବେ ଖୋଲିବ ସେ ନେଇ କୌଣସି ଏପର୍ଯ୍ୟନ୍ତ ଫାଇନାଲ ଡେଟ୍ ହୋଇନାହିଁ। ପରବର୍ତ୍ତୀ ଖବର, ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ତ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ରାସନ କାର୍ଡ଼ କିପରି ଆବେଦନ କରିବେ। ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିବା ହେତୁ ବର୍ତ୍ତମାନ ମୁଁ କିଛି ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବାକୁ ଯାଉଛି। ତ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା କି ସେମାନେ ରାସନ କାର୍ଡ଼ କିପରି ପାଇବେ। ବହୁତ ସାରା ଲୋକ ମଧ୍ୟ ମେ ମାସରେ 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ପାଇସାରିଛନ୍ତି। ବର୍ତ୍ତମାନ ମୋଦି ସରକାର ଘୋଷଣା କରିଛନ୍ତି ଆହୁରି ନଭେମ୍ବର ପର୍ଯ୍ୟନ୍ତ ପୁଣି ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବାକୁ। ବର୍ତ୍ତମାନ ଆର ଭିତରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ପହଞ୍ଚି ପାରିନାହିଁ ବା ଆପଣମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ କିପରି ଆବେଦନ କରିବେ ସେ ବାବଦରେ ବର୍ତ୍ତମାନ ଇନଫର୍ମେସନ୍ କହିବାକୁ ଯାଉଛି। ଯଦି ଆପଣମାନେ ସହରରେ ଅଛନ୍ତି, ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ସିଧାସଳଖ ଆପଣଙ୍କୁ ଅନଲାଇନ୍ ଯେଉଁଠି କାମ କରାଯାଉଛି ସେ ଜାଗାରେ ଯାଇ ଆବେଦନ କରନ୍ତୁ। ଆପଣଙ୍କୁ 15 ଦିନରୁ ଏକ ମାସ ମଧ୍ୟରେ ଆପଣଙ୍କ ଲିଷ୍ଟରେ ମଧ୍ୟ ନାଁ ଆସିବ, ତାପରେ ଯାଇକି ଆପଣଙ୍କୁ ରାସନ କାର୍ଡ଼ ଆସିବ। ସେହିପରି ଭାବେ ଯଦି ଆପଣମାନେ ଗାଁରେ ଅଛନ୍ତି, ଗାଁରେ ଥିବା ଲୋକମାନଙ୍କୁ ବର୍ତ୍ତମାନ ସ୍ପେଶାଲ କହିବାକୁ ଗଲେ ଆପଣମାନଙ୍କୁ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରକୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି କରୋନା ଭାଇରସ୍ ପାଇଁ। ବର୍ତ୍ତମାନ କୌଣସି ଲୋକ ଗାଁ ବାହାରକୁ ଯାଇକି କୌଣସି ଜାଗାରେ ମଧ୍ୟ ଆବେଦନ କରିପାରିବେ ନାହିଁ। ତେଣୁକରି ନିଜ ଗାଁରେ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବରକୁ ଯାଇ ବର୍ତ୍ତମାନ ତାଙ୍କୁ ଆପଣମାନେ ଡକୁମେଣ୍ଟ ଦେବାକୁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କ ପାସପୋର୍ଟ, ଏସବୁର ଡକୁମେଣ୍ଟ ଜେରକ୍ସ ଦେଇ ଆପଣମାନେ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ବହୁତ ସାରା ଲୋକ ମଧ୍ୟ ଆବେଦନ କରିକିରି ମଧ୍ୟ ମେ ମାସରେ ମଧ୍ୟ 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ମଧ୍ୟ ପାଇସାରିଛନ୍ତି। ଯଦି ଏପର୍ଯ୍ୟନ୍ତ ଆପଣମାନେ ପାଇପାରିନାହାନ୍ତି ରାସନ କାର୍ଡ଼, ତ ଏହିପରି ଭାବେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବେ ମିଳିଯିବ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ପହଞ୍ଚି ପାରିଛି ନା ନାହିଁ। ପରବର୍ତ୍ତୀ ଖବର, 30 ତାରିଖ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି, ଯାହାକି କରୋନା ନିୟନ୍ତ୍ରଣ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। ସୂଚନା ମୁତାବକ, ବିରି ବ୍ଲକ ଉଦୟନାଥପୁର 10 ଏବଂ 11 ନମ୍ବର ୱାର୍ଡର କଣ୍ଟେନମେଣ୍ଟ ଜୋନ୍ରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜିଲ୍ଲାରେ ଦୋକାନ ବଜାର ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଯାହାକି ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ଆସିବା ମନା ହେଲା। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଭାରତୀୟ ସୈନ୍ୟର ଫେସବୁକ୍ ସମେତ 89 ମୋବାଇଲ ଆପ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଜାତୀୟ ସୁରକ୍ଷା ଏବଂ ସମ୍ବେଦନଶୀଳ ସୂଚନା ଲିକ୍ ହେବା ଆଶଙ୍କାରେ ଏହିଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଜୁଲାଇ 15 ତାରିଖରୁ ଏହି କଟକଣା କଡ଼ାକଡ଼ି କରାଯିବ। ଯେଉଁ ସେନା କର୍ମଚାରୀମାନେ ଏହିଭଳି ସବୁ ଆପ୍ଲିକେସନ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସେ ସବୁକୁ ମୋବାଇଲରୁ ସଫା କରିଦେବାକୁ କୁହାଯାଇଛି। ଏହା ବ୍ୟତୀତ ଯଦି କୌଣସି ସେନା କର୍ମଚାରୀ ଏହିଭଳି ମୋବାଇଲ ଆପ୍ଲିକେସନର ଉପଯୋଗ କରୁଥିବା ଜଣାପଡ଼େ, ତେବେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳିତ ଲଗାତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ଚେତାବନୀ ଦିଆଯାଇଛି। ଯାହାକି ସୈନ୍ୟମାନଙ୍କୁ ବର୍ତ୍ତମାନ ଫେସବୁକ୍ ସମେତ 89 ମୋବାଇଲ ଆପ୍ଲିକେସନକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କମିବ ମଦ ଦାମ। ସ୍ପେଶାଲ କ୍ୟାବିନେଟ୍ ଫି ହ୍ରାସ କରାଯାଇଛି। 50%ରୁ 15% ହ୍ରାସ ସ୍ପେଶାଲ କ୍ୟାବିନେଟ୍ ଫି କରାଯାଇଛି। ଏନେଇ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଏଣିକି ମଦ କିଣିଲେ ଏମ୍ଆର୍ପି ଠାରୁ 15% ଅଧିକ ଟଙ୍କା ଦେବାକୁ ପଡ଼ିବ। ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଭାରତରେ ପ୍ରସ୍ତୁତ ହେଉଛି, ଯାହାକି ବିୟର ଦାମ 15% ବଢ଼ିବ। ପୂର୍ବରୁ ଏଥିରେ 50% ବୃଦ୍ଧି କରାଯାଇଥିଲା। ଏହା ଭିତରେ ରାଜ୍ୟରୁ ସ୍ପେଶାଲ କ୍ୟାବିନେଟ୍ ଫି ମଦ ବିକ୍ରିରୁ 200 କୋଟି ଟଙ୍କା ରାଜସ୍ୱ ଆଦାୟ କରିଛି, ଯାହାକି ଏଣିକି 15% ଅଧିକ ଦେବାକୁ ପଡ଼ିବ ମଦ କିଣିଲେ। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଭୁବନେଶ୍ୱର ସ୍ଥିତ ଏମ୍ସ ଡାକ୍ତରଖାନାରେ ଓପିଡି ବନ୍ଦ ରହିବ। ଡାକ୍ତରଖାନାରେ କିଛି କର୍ମଚାରୀ ଏବଂ ଚିକିତ୍ସିତ ହେଉଥିବା କିଛି ରୋଗୀଙ୍କ ସ୍ୱାବ ନମୁନା ରିପୋର୍ଟ ନେଗେଟିଭ୍ ଆସିବା ପରେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି ବ୍ୟକ୍ତି ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଯାଉଛନ୍ତି, ଓପିଡି ବର୍ତ୍ତମାନ ବନ୍ଦ ଅଛି। ଏନେଇ ସୂଚନା ଦେଇଛନ୍ତି ଏମ୍ସର ନିର୍ଦ୍ଦେଶକ ଡକ୍ଟର ଗୀତାଞ୍ଜଳି ପଦ୍ମନାଭ। ପରବର୍ତ୍ତୀ ଖବର, ପକ୍କା ଘର ମିଳିବା ନେଇ ଆସିଲା ବଡ଼ ଖବର। ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ସେମାନେ କିପରି ପକ୍କା ଘରଟିଏ ପାଇପାରିବେ, ସେ ବାବଦରେ କିଛି ଇନଫର୍ମେସନ୍ ଆଜିକା ଏ ଭିଡ଼ିଓରେ ରହିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପକ୍କା ଘର ପାଇପାରିନାହାନ୍ତି, ଆପଣମାନେ ଯଦି ପାଇବା ବ୍ୟକ୍ତି, ତ ନିଶ୍ଚିତ ଭାବେ ଆପଣଙ୍କୁ ମିଳିପାରିବ। ବହୁତ ସାରା ଲୋକ ମଧ୍ୟ ଓଡ଼ିଶାରେ କ'ଣ ଅନୁଗୁଳରେ ମଧ୍ୟ ପକ୍କା ଘର ମଧ୍ୟ ଆପ୍ଲାଏ କରି ମଧ୍ୟ ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ ପକ୍କା ଘର ବନେଇଛନ୍ତି। ତ ଏହିପରି ଭାବେ ଓଡ଼ିଶାରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି ଯେ ସେମାନେ ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇପାରିନାହାନ୍ତି। ସେମାନେ ମଧ୍ୟ ଆବେଦନ କରିଥିଲେ, ଯାହାଫଳରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପକ୍କା ଘରଟି ମଧ୍ୟ ମିଳିପାରି ନାହିଁ। ତ ଯାହାକି ଏଇଠି କହି ରଖୁଛି, ବହୁତ ସାରା ବିରୋଧୀଙ୍କ ପାର୍ଟି ହୁଅନ୍ତୁ ବା ଆପଣଙ୍କର କିଛି ଡକୁମେଣ୍ଟ ଅପଲୋଡ଼ କରିବାରେ ହୁଏତ ପ୍ରୋବ୍ଲେମ୍ ହେଇଛି ବା ଆପଣଙ୍କ କୌଣସି ଭୁଲ ଘଟଣା ଯୋଗୁଁ ବହୁତ ସାରା ଲୋକଙ୍କର ଆପ୍ଲାଏ କଲାବେଳେ ହିଁ ମଧ୍ୟ ତାଙ୍କର କଟିଯାଇଛି, ଯାହାକି ପକ୍କା ଘରଟି ମଧ୍ୟ ମିଳିପାରି ନାହିଁ। ଯଦି ଆପଣମାନେ ସେ କ୍ରାଇଟେରିଆରେ ଅଛନ୍ତି, ତ ନିଶ୍ଚିତ ଭାବେ ବୁଝିପାରୁଥିବେ ଯାହାକି ମୁଁ କ'ଣ କହିବାକୁ ଯାଉଛି। ତ ନିଶ୍ଚିତ ଭାବେ ଆପଣମାନଙ୍କ ଯଦି ଏହିପରି ଭାବେ କିଛି ସିଚୁଏସନ୍ ଆପଣଙ୍କ ସାଥିରେ ଘଟିଛି, ପକ୍କା ଘରଟିଏ ମଧ୍ୟ ମିଳିପାରି ନାହିଁ, ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ପୂର୍ବରୁ ଆବେଦନ କରିଥିଲେ, ଏପର୍ଯ୍ୟନ୍ତ ମିଳିନାହିଁ, ତ ଆପଣଙ୍କୁ ସେଇମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ସିଧାସଳଖ ବର୍ତ୍ତମାନ ଦେଖିବାକୁ ଗଲେ ଏପ୍ରିଲ ମାସରେ ବହୁତ ସାରା ଲୋକଙ୍କର ମଧ୍ୟ ନୂଆ ଲିଷ୍ଟ ଆସିଛି। ତ ବର୍ତ୍ତମାନ ଯଦି ଆପଣମାନେ ଏବେ ଆବେଦନ କରୁଛନ୍ତି, ସଠିକ୍ ସହିକରେ ଆପଣମାନେ ଡକୁମେଣ୍ଟ ଯଦି ସଠିକ୍ ଭାବରେ ଅପଲୋଡ଼ କରୁଛନ୍ତି ବା ଆପଣଙ୍କ ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ଦେଉଛନ୍ତି, ତ ଆପଣଙ୍କର ମଧ୍ୟ ମିଳିପାରିବ। ବହୁତ ସାରା ଲୋକଙ୍କର ମଧ୍ୟ ନାଁ ଥାଇକି ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଇପାରୁନାହାନ୍ତି। ଏଇଠି ମଧ୍ୟ କହି ରଖୁଛି, ବହୁତ ସାରା ଗାଁରେ ମଧ୍ୟ ବିରୋଧୀ ମଧ୍ୟ ରହୁଛନ୍ତି, ଯାହାଫଳରେ ମଧ୍ୟ ପକ୍କା ଘରଟି ମଧ୍ୟ ମିଳିପାରୁନାହିଁ। ଯଦି ଆପଣମାନେ ସେ କ୍ରାଇଟେରିଆରେ ଅଛନ୍ତି, ପକ୍କା ଘରଟି ଯଦି ପାଇପାରୁନାହାନ୍ତି, ତ ଆପଣମାନେ କିପରି ପାଇବେ, ସେ ବାବଦରେ କିଛି ଇନଫର୍ମେସନ୍ କହି ରଖୁଛି। ବର୍ତ୍ତମାନ ଆପଣମାନେ ସିଧାସଳଖ ଆପଣଙ୍କ ଯେଉଁଠି ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଉଛି, ଅନଲାଇନ୍ରେ ସିଧାସଳଖ ଯେଉଁଠି ଆପଣଙ୍କ ଜନସେବା କେନ୍ଦ୍ର, ସେ ଜାଗାରେ ଯାଇକି ଆପଣମାନେ ସିଧାସଳଖ ଆପଣଙ୍କ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ସେ ଜାଗାକୁ ଡକୁମେଣ୍ଟ ନେଇକି ଗଲା ପରେ ଆପଣମାନେ ରି ଅପଲୋଡ଼ କରନ୍ତୁ, ଯାହାଫଳରେ ରିଆପ୍ଲାଏ କଲା ପରେ ଆପଣଙ୍କୁ ମଧ୍ୟ ଏବେ ପକ୍କା ଘର ମିଳିପାରିବ। ବହୁତ ସାରା ଲୋକ ମଧ୍ୟ ଏବେ ଆବେଦନ କରୁଛନ୍ତି, ଯେଉଁମାନଙ୍କର ପୂର୍ବରୁ ଆସିନଥିଲା, ସେମାନେ ମଧ୍ୟ ଆବେଦନ କରୁଛନ୍ତି। ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ପକ୍କା ଘରଟି ମିଳିପାରିନାହିଁ, ଏବେ ଆବେଦନ କରନ୍ତୁ। ଏବେ ଆବେଦନ କଲେ ମଧ୍ୟ ଆପଣଙ୍କୁ ମଧ୍ୟ ପକ୍କା ଘରଟି ମଧ୍ୟ ମିଳିପାରିବ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ପକ୍କା ଘର ଆପ୍ଲାଏ କରି ମଧ୍ୟ ଟଙ୍କା ପାଇଛନ୍ତି। ଆପଣମାନେ ଯଦି ଏବେ ଆବେଦନ କରୁଛନ୍ତି, ସଠିକ୍ ସହକାରେ ଆପଣ ଇନଫର୍ମେସନ୍ ଦେଉଛନ୍ତି, ଆପଣଙ୍କୁ ମଧ୍ୟ ପକ୍କା ଘର ମିଳିପାରିବ। ଏପର୍ଯ୍ୟନ୍ତ ପକ୍କା ଘର ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଆମେରିକାରେ ପ୍ରତିଷ୍ଠିତ ଏମ୍ସୁଏଚ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଏକ ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଯଦି କରୋନା ଭାଇରସ ଟୀକା ନ ମିଳିବ, ତେବେ ଭାରତର ସ୍ଥିତି ଅତ୍ୟନ୍ତ ଖରାପ ହୋଇଯିବ। ଟୀକା ନ ଆସିଲେ 2021 ବର୍ଷା ଋତୁରେ ଶେଷ ବେଳକୁ ଭାରତରେ ପ୍ରତିଦିନ 2,87,000, ପାଖାପାଖି 3 ଲକ୍ଷ ନୂଆ ରୋଗ ଚିହ୍ନଟ ହେବେ। ଯାହାକି କୋଭିଡ଼-19କୁ ନଜରରେ ରଖି ବିଶେଷଜ୍ଞମାନେ ଏପରି ମତ ରଖିଛନ୍ତି, ଯାହାକି ବୈଜ୍ଞାନିକମାନେ। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି। ତ ଆମେ ଏଇଠି ରିକ୍ୱେଷ୍ଟ କରୁଛୁ କି ଯୁଆଡ଼େ ବି ଆପଣମାନେ ଯାଉଛନ୍ତି, ନିଶ୍ଚିତ ଭାବେ ଫେସ୍ ମାସ୍କ ମଧ୍ୟ ୟୁଜ୍ କରନ୍ତୁ, ଆପଣଙ୍କ ସେଫ୍ଟି ରହିବ। ତାହା ସହିତ ମଧ୍ୟ କରୋନା ଭାଇରସ୍ ମଧ୍ୟ ଗାଇଡ଼ଲାଇନ୍ସକୁ ମଧ୍ୟ ନିଶ୍ଚିତ ଭାବେ ଫଲୋ କରନ୍ତୁ। ପରବର୍ତ୍ତୀ, ପୁଣି କଟକରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 11 ଜଣ କଟକ ମହାନଗର ନିଗମ ଅଞ୍ଚଳରୁ ହୋଇଥିବା ବେଳେ 4 ଜଣ ସଂଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। 4 ଜଣ ଘରୋଇ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ସ୍ଥାନୀୟ ମାମଲା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ କଟକ ମହାନଗର ନିଗମ ଅଞ୍ଚଳରେ ଏପର୍ଯ୍ୟନ୍ତ 213 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 32 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି କଟକରେ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶୁକ୍ରବାର ଅପରାହ୍ନ ରାଜ୍ୟରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ସମୟରେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଜଗତସିଂହପୁର, କଟକ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅନେକ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନିଶ୍ଚିତ ଭାବେ ଏହିସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ବି ଆସିଲା ସମସ୍ତ ପ୍ରବାସୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ 6000 ଟଙ୍କା ଆସିବାକୁ ଯାଉଛି। 100% ଆପଣଙ୍କୁ ମିଳିପାରିବ। ବହୁତ ସାରା ଲୋକ ମଧ୍ୟ ଏହି ଆପ୍ଲିକେସନ୍ ଫର୍ମରେ ମଧ୍ୟ ଭରିକିରି ମଧ୍ୟ ଟଙ୍କା ଏପର୍ଯ୍ୟନ୍ତ ପାଉଛନ୍ତି। ଯଦି ଆପଣମାନେ ସେ ଫର୍ମ ଭରୁଛନ୍ତି, ଆପଣଙ୍କୁ 100% ଆପଣଙ୍କୁ ଯାହାକି ଟଙ୍କା ମିଳିବ, ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା। ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ବହୁତ ସାରା ଏ ଯୋଜନାରେ ମଧ୍ୟ ଓଡ଼ିଶାରେ ମଧ୍ୟ 40% ଲୋକ, କୃଷକ ଭାଇମାନଙ୍କୁ ମଧ୍ୟ ଏଥିରେ ଟଙ୍କା ମିଳୁଛି। ଯଦି ଆପଣମାନେ ସେଥିରୁ ବର୍ତ୍ତି ଯାଇଛନ୍ତି, ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି ସମସ୍ତେ ଆପଣମାନେ କୃଷକ। ତା ସହିତ ସ୍ପେଶାଲ କ'ଣ ଆସିଛି ନା, ଯେଉଁମାନେ ସବୁ ଓଡ଼ିଶା ବାହାରୁ ପ୍ରବାସୀ ଭାଇମାନେ ଫେରିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଆପ୍ଲାଏ କରିବା ପାଇଁ ମଧ୍ୟ କୁହାଯାଇଛି। ଯଦି ଆପଣମାନେ ଏବେ ଆବେଦନ କରୁଛନ୍ତି ପ୍ରବାସୀ ଭାଇମାନେ, ତ ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। ଯାହାକି ଏବେ ଏବେ କିଛି ଆନାଉନ୍ସମେଣ୍ଟ ଆସିଯାଇଛି। ବହୁତ ସାରା ଲୋକଙ୍କ ମଧ୍ୟ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା କି ସେମାନେ କିପରି ପିଏମ୍ କିଷାନ ଯୋଜନାରେ ଆବେଦନ କରିବେ। ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣମାନେ ନିଶ୍ଚିତ ଭାବେ ଆବେଦନ କରିପାରିବେ। ସେଥିପାଇଁ ବର୍ତ୍ତମାନ।
କହି ରଖୁଛି, ଆପଣଙ୍କ ଯେଉଁଠି ଅନଲାଇନରେ ଯେଉଁ ଡାଟା ଏଣ୍ଟ୍ରି କାମ ହେଉଛି, ସେ ଜାଗାରେ ଯାଇ ଆପଣମାନେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଯଦି ଏବେ ଆବେଦନ କରୁଛନ୍ତି, ଆପଣଙ୍କ ସଠିକ୍ ସହକାରେ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି, ଆପଣଙ୍କୁ ମଧ୍ୟ 100% ପିଏମ୍ କିଷାନ ଟଙ୍କା ମିଳିପାରିବ। ବହୁତ ସାରା ଲୋକଙ୍କୁ ମଧ୍ୟ ଆବେଦନ କରି ମଧ୍ୟ ଟଙ୍କା ପାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଏବେ ଆବେଦନ କରୁଛନ୍ତି, ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ଟଙ୍କା ଆସିବ। ଟଙ୍କା ମଧ୍ୟ ଲିଷ୍ଟରେ ଆପଣଙ୍କ ଆଡ଼୍ ହୋଇକି ମଧ୍ୟ ଟଙ୍କା ମଧ୍ୟ ମିଳିବ। ବହୁତ ସାରା ଲୋକ ମଧ୍ୟ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ପାଇପାରିନାହାନ୍ତି, ତ ସେଇମାନଙ୍କୁ କିଛି ଇନଫର୍ମେସନ୍ କହି ରଖୁଛି। ତ ସିଧାସଳଖ କଥା କହିବାକୁ ଗଲେ, ପିଏମ୍ କିଷାନ ଯୋଜନା ଟଙ୍କା ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ମଧ୍ୟ ମିଳିପାରି ନାହିଁ ଓଡ଼ିଶାରେ। ଜାଣିଥିବେ, କାହାକୁ ପ୍ରଥମ କିସ୍ତି ଟଙ୍କା ମିଳିଛି ତ କାହାକୁ ସେକେଣ୍ଡ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଏହିପରି ଭାବେ ବହୁତ ସାରା ଲୋକଙ୍କ ମଧ୍ୟ ଲିଷ୍ଟରେ ନାଁ ଥାଇ ମଧ୍ୟ ସେମାନେ ଟଙ୍କା ପାଇପାରୁନାହାନ୍ତି। ତ ସେଇମାନଙ୍କୁ କିଛି ଇନଫର୍ମେସନ୍ କହି ରଖୁଛି। ତ ସେମାନଙ୍କୁ ବର୍ତ୍ତମାନ ସିଧାସଳଖ କଥା କହିବାକୁ ଗଲେ, ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCI ID ସହିତ ଲିଙ୍କ ହେଇକି ଥିବ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ବହୁତ ସାରା ଲୋକ ମଧ୍ୟ NPCI ଆଇଡ଼ିରେ ଲିଙ୍କ ଯେଉଁମାନେ କରି ରଖିଛନ୍ତି, ସେମାନଙ୍କୁ ମଧ୍ୟ ଅଗଷ୍ଟ ମାସରେ ଟଙ୍କା ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ତ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ମଧ୍ୟ ଲିଙ୍କ ତୁରନ୍ତ କରିକି ରଖନ୍ତୁ, ଯାହାଫଳରେ ଯେବେ ସମସ୍ତଙ୍କର ପିଏମ୍ କିଷାନ ଟଙ୍କା ମିଳିବ ଅଗଷ୍ଟ ମାସରେ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ। ତା ସହିତ ଯେଉଁ ସବୁ ପ୍ରବାସୀମାନେ ଅଛନ୍ତି, ସେମାନେ ମଧ୍ୟ ଏବେ ଯଦି ଆବେଦନ କରିବେ, ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ମଧ୍ୟ ଆପଣଙ୍କ ନୂଆ ଲିଷ୍ଟରେ ଆଡ଼୍ ହେଇକି ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍।